ମୟୂରଭଞ୍ଜ ପରେ ବାଲେଶ୍ୱର ଜିଲ୍ଲାରେ ମାତିଛନ୍ତି ଜଙ୍ଗଲୀ ହାତୀ। ପଶ୍ଚିମବଙ୍ଗ ପଟୁ ଓଡ଼ିଶାକୁ ପ୍ରବେଶ କରିଥିବା 70ରୁ ଅଧିକ ହାତୀ ମୟୂରଭଞ୍ଜ ଦେଉଳି ରେଞ୍ଜରେ ବ୍ୟାପକ କ୍ଷୟକ୍ଷତି କରିବା ପରେ ଏବେ ବାଲେଶ୍ୱର ନୀଳଗିରି ଅଞ୍ଚଳରେ ଉତ୍ପାତ ଆରମ୍ଭ କରିଦେଇଛନ୍ତି।
ଗୋଟିଏ କି ଦୁଇଟି ନୁହେଁ, ଗୋଟିଏ ପଲରେ ଛୋଟ ବଡ଼ ହୋଇ 70ରୁ ଉର୍ଦ୍ଧ୍ୱ ହାତୀ। ମୟୂରଭଞ୍ଜ ଜିଲ୍ଲାରେ ଗତ 5 ଦିନ ଧରି ଆତଙ୍କ ଖେଳାଇବା ପରେ ଆଜି ସକାଳୁ ସକାଳୁ ବାଲେଶ୍ୱର ନୀଳଗିରି ଅଞ୍ଚଳରେ ପ୍ରବେଶ କରିଛନ୍ତି ଏହି ହାତୀପଲ। ପଶ୍ଚିମବଙ୍ଗ ଦେଇ ଝାଡ଼ଖଣ୍ଡରୁ ଆସିଥିବା ଏହି ହାତୀପଲକୁ ଦେଖି ସାରା ନୀଳଗିରି ଅଞ୍ଚଳରେ ଏବେ ଆତଙ୍କ ଖେଳିଯାଇଛି। କାହିଁକି ନା ଏବେ ଧାନ ଅମଳ ସମୟ। କେଉଁଠି ବିଲରେ ଧାନ କଟା ହୋଇପଡ଼ିଛି ତ କେଉଁଠି ଖଳାରେ ଅମଳ ନ ହୋଇ ଗଦା ହୋଇଛି। ଏଭଳି ସ୍ଥିତିରେ ହାତୀପଲ ମୁହଁରୁ ଧାନ ଫସଲକୁ କେମିତି ବଞ୍ଚାଇବେ, ସେଇ ଚିନ୍ତାରେ ଚାଷୀ। ବନ ବିଭାଗ ପକ୍ଷରୁ ମଧ୍ୟ ହାତୀପଲଙ୍କ ଗତିବିଧି ଉପରେ ନଜର ରଖାଯାଇଛି।
ବିଲରେ ହାତୀ ଆସୁଛି, ନଷ୍ଟ କରୁଛି ସବୁ ଧାନ ଗୁଡ଼ା ଖାଇ। ଅକଟାରେ ଯାହା ଟିକେ ରଖିଆ ଅଛି, କାଟିଲା ପରେ ସବୁ ଗୁଡ଼ା ଖାଇ ଦେଇକି ପତୁଳି ରକମ ପକେଇ ଦେଇଯାଉଛି। ଆଉ ଆଜି ସକାଳେ ଶୁଣିଲା ଯେ ଆସିକି ଆମର ଗୋପାଳପୁର ଧରିଗଲେ। ଗୋପାଳପୁର ଆସିକି ଆମର ଏଇପାରି ଜଙ୍ଗଲ ସବୁ ପଶିଗଲେ। ସକାଳ ଆଜି 2ଥର 3ଥର କାହାଳିଲେଣି।
ସେଟା ଗୋଟେ ଛୋଟିଆ ଜାଗା ଭିତରେ ରହିଛି। ଆମେ ଲୋକମାନଙ୍କ ପାଇଁ ବହୁତ ପ୍ରକାର ପଦକ୍ଷେପ ନେଇଛୁ, ଯେମିତି ହାତୀମାନେ ବାହାରକୁ ଯାଇ ଲୋକମାନଙ୍କର କିଛି ଘର ନଷ୍ଟ ନ କରିପାରିବେ। ଚାରିପଟରେ ସୋଲାର ଫେନ୍ସିଂ କରାହେଇଛି, ଏଲିଫେଣ୍ଟ ପ୍ରୁଫ୍ ଟ୍ରେଞ୍ଚ କରାହେଇଛି। ଆମର 8ଟା ଟିମ୍ ଚାରିପଟରେ ତାଙ୍କୁ ଘେରିକି ରହିଛନ୍ତି।
ଏହା ପୂର୍ବରୁ ଏହି ହାତୀପଲ ମୟୂରଭଞ୍ଜର ଦେଉଳି ଓ ବେତନଟୀ ରେଞ୍ଜରେ ଆତଙ୍କ ଖେଳାଇ ଦେଇଥିଲେ। କେଉଁଠି ହାତୀ ପାଦରେ ତ କେଉଁଠି ମୁହଁରେ ଉଜୁଡ଼ି ଯାଇଛି ଏକର ଏକର ଜମିର ଧାନ ଫସଲ। ହେଲେ ଏବେ ପଶ୍ଚିମବଙ୍ଗ ପଟୁ ଆଉ ଏକ ହାତୀପଲ ଆସୁଥିବା ଖବର ପାଇ ଲୋକଙ୍କ ଭିତରେ ଭାଳେଣି ପଡ଼ିଯାଇଛି।
ଏବେ ଯେଉଁ କ୍ଷୟକ୍ଷତି ଆକଳନ ଆରମ୍ଭ ହେଉଛି, ତେଣୁ ଏବେ କ୍ଷୟକ୍ଷତି ବିଷୟରେ କିଛି କହିବାଟା ହିଁ ବହୁତ ଜଲ୍ଦି ହେଇଯିବ।
ବାରିପଦାରୁ ମାଣିକଲାଲ ପାଣି, ନୀଳଗିରିରୁ ସତ୍ୟାନନ୍ଦ ପାତ୍ରଙ୍କ ସହ ବାଲେଶ୍ୱରରୁ ରାଜକିଶୋର ବେହେରାଙ୍କ ରିପୋର୍ଟ, ଓଟିଭି।